ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ କାଲି ତ ଥିଲା ଜାଗର, ଆଉ ମୁଁ ଉପବାସ କାଲି କରିଥିଲି। ତାପରେ ଆଜି ଯାଉଛି ମୁଁ ଟିକେ ପଖାଳ ଖାଇବି। ଉପବାସ କାଲି ଥିଲି, କ୍ଷୀରି କରିଥିଲି, କିନ୍ତୁ ଉପବାସରେ ତ ସେମିତି କିଛି ଖାଇବା ପାଇଁ ଇଚ୍ଛା ହୁଏ ନାହିଁ, ଭୋକ ତ ଲାଗେ ନାହିଁ ନା ଟୋଟାଲ୍। ଉପବାସ ଯିଏ ବି କରନ୍ତି ଜାଣିଥିବେ, ଉପବାସ ରହିଲେ ଭୋକ ହୁଏ ନାହିଁ। ଆଉ କିନ୍ତୁ ଖାଇବା କଥା ଅଳ୍ପ କିଛି। ଶାଗୁ ପଣା ମୁଁ କରିଥିଲି, ଶାଗୁ ପଣା କାଲି ଖାଇଥିଲି। ଆଉ ଅଳ୍ପ ଟିକେ କ୍ଷୀରି କରିଥିଲି, କ୍ଷୀରି ଖାଇଥିଲି, ବାସ୍। ତାପରେ ଏବେ ହେଇଗଲାଣି 11:30 ଟାଇମ୍ ହେଲାଣି, ମୁଁ କିଛି ଖାଇନାହିଁ। ଆଉ ଏବେ ଯାଉଛି ମୁଁ ଟିକେ ପଖାଳ ଖାଇବି। ପୁଣି ଏବେ ଯଦି ନାସ୍ତା କରିବି, ପେଟ ଖରାପ ହେବ। ଏମିତି ବି ମୋର ଏସିଡ଼ିଟି ଅଛି, ତ ସେଥିପାଇଁ ମୁଁ ଭାବୁଛି ଟିକେ ପଖାଳ ଖାଇଦେବି। ଆଉ କାଲିର ବାସି, ମାନେ ବାସି ତରକାରୀ ବି ଅଛି, ବାସି ପଖାଳ ଅଛି। ଆଉ ବାସି ତରକାରୀ ମୁଁ ଫୋପାଡ଼େ ନାହିଁ, ସତ କଥା, ମୁଁ ଗରମ କରିକି ଖାଇଦିଏ। ଆଉ କାଲି ତାଙ୍କ ପାଇଁ ରୋଷେଇ କରିଥିଲି ଆଳୁ ଛୁଇଁ ଆଉ ଛୁଇଁ ତରକାରୀ ବନେଇଥିଲି, ମାନେ ମିକ୍ସ ଆଳୁ ବାଇଗଣ ସବୁ ବିଲାତି ଫିଲାତି ପକେଇକି ଗୋଟେ ତରକାରୀ ବନେଇଥିଲି ଛୁଇଁର। ଆଉ ତ ସେଠି ଅଛି ତରକାରୀ, ତ ମୁଁ ଭାବିଲି କି ପଖାଳ ସହିତ ଖାଇଦେବି, କାହିଁ ଫୋପାଡ଼ିବି। ତେଲ ମସଲା ଦେଇକି ଖର୍ଚ୍ଚ କରାହେଇଛି ଜିନିଷ ଗୁଡ଼ା, ଫୋପାଡ଼ିଲେ ସେମିତି ଖରାପ ହେଇଥିଲେ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଖଟା ହେଇନି, ଖରାପ ହେଇନି, ତ ମୁଁ ଭାବୁଛି ଏବେ ଯାଇକି ଖାଇଦେବି। ପୂଜା ପାଠ ଆଜି ସେ କରିଦେଇଛନ୍ତି, ସାର୍ କରିଛନ୍ତି ପୂଜା ସକାଳୁ। ଆଉ ଆଜି ନା ମୋର ବହୁତ ଲେଟ୍ ହେଲା। କ'ଣ ପାଇଁ ଲେଟ୍ ହେଲା କହିଲେ କ'ଣ ନା, ମୁଁ 4ଟା ରାତିରୁ ଉଠିଲି। ଆଉ ରାତି 4ରୁ ଉଠିକି ତାଙ୍କ ପାଇଁ, ସେ ଗଲେ ନା, ତ ତାଙ୍କ ପାଇଁ ମାନେ ରୁଟି ବନେଇଲି, 20ଟାକୁ ରୁଟି ବନେଇଛି। ତାପରେ 20ଟା ରୁଟି ବନେଇଲି, ଘର କିଛି ରଖିଲି ଆଉ ଦେଇଛି ତାଙ୍କ ପାଇଁ କିଛି। ତାଙ୍କ ସାଙ୍ଗମାନେ ବି ଅଛନ୍ତି ନା, ସେଥିପାଇଁ। ତାପରେ ପକୁଡ଼ି ଛାଣିଦେଲି, ତାପରେ ଆଳୁ ଭଜା କରିଦେଇଛି, ସେ ନେଇକି ଯାଇଛନ୍ତି। ଛି, କ'ଣ କରୁ ଛୁଆ ଦେଖନ୍ତୁ, ଡଷ୍ଟବିନ୍ ଧରିକି ପଳେଇ ଆସିଛି। ଦୁଷ୍ଟ ବେବି ଡଷ୍ଟବିନ୍ ନେଇକି ଘରକୁ ପଳେଇଥିଲା ଝିଅ। କ'ଣ ହଉଛି ଦୁଷ୍ଟ? ହଁ, ଏଟା ଦୁଷ୍ଟ ଛୁଆଟା ନା, ଡଷ୍ଟବିନ୍ ଉଠେଇକି ଘରେ ଆଣିକି ରଖୁଛି। ଚାଲେ ବାହାରେ ନା ନା ନା। ସେ କେମିତି ଟାଣୁଛି ଦେଖନ୍ତୁ, କେମିତି ଟାଣୁଛି ସେ ଡଷ୍ଟବିନ୍ ପାଇଁ। ଜିଦ୍ଦି ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ, ଆ ଯାଅ। ରାଗ ହଉଛି କେମିତି ଦେଖନ୍ତୁ, କେମିତି ଫୁଲେଇ ହେଇକି ସେପଟେ ଅଛି। ଆସ ଆସ, ଖାଇବା, ପଖାଳ ଖାଇବା ଆସ। ତ ମୁଁ ରାତିରୁ ଉଠିଥିଲି, 4ଟା ରାତିରୁ। ଝିଅ ବି ଉଠି ପଡ଼ିଥିଲା। ଟିକେ ଯଦି ଖୁଡରୁ ଖାଡରୁ ଆୱାଜ ଆସିବ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। କ'ଣ ହେଲା? ପକୁଡ଼ି ଖାଇବ କି? ନିଅ। ଆଉ ଝିଅ ପାଇଁ କିଛି ପକୁଡ଼ି ଅଲଗା ଛାଣିଥିଲି, ଆଉ ଏଥିରେ ଲଙ୍କା ଦେଇନି, ସାଧା ବନେଇଛି। ନେ ଖା, ଖାଇବୁ ଯା। ଇଏ ଖାଇବ ବୋଲି ମୁଁ ଅଲଗା ତା ପାଇଁ ବନେଇଛି, ଆଉ ତାଙ୍କ ପାଇଁ ଲଙ୍କା ଫଙ୍କା ଦେଇକି ବନେଇଥିଲି। ଆଉ ମୁଁ କିଛି ଆଉ ପକୁଡ଼ି ରଖିନାହିଁ, ବାସ୍ ଝିଅ ପାଇଁ ରଖିଥିଲି, ଦେଇଦେଲି। ଆଉ ମୁଁ ତ ପଖାଳ ଖାଇବି। କ'ଣ ବହୁତ ଜିଦ୍ଦି, ବହୁତ ଜିଦ୍ଦି, ବହୁତ ହଇରାଣ କରିଛି ଦୁଷ୍ଟ ବେବି। କ'ଣ ହେଲା? କିଛି ତ କଥା କହିବାରେ। ମାମା ଏ, ମାମା ଏ, କ'ଣଟା? ହୁଁ, ଖାଇସାରେ କପଡ଼ା ଦେଖନ୍ତୁ, କପଡ଼ା ମୁଁ ସେ ସାଇଡ଼ରେ ରଖିଛି, ଆଉ ଖାଇସାରିଲା ପରେ କପଡ଼ା ଧୋଇବି। କ'ଣ ହଉଛି ରେ ମା? ସବୁବେଳେ ଏମିତି ଖାଲି ଏ ପେ ପେ ହଉଛି ସବୁବେଳେ। ଚାଲେ, କ'ଣ କହୁଛୁ କ'ଣ? ସେ ତାଲା ମାଗୁଛି, ତାଲା ଚାବି ଗୁଡ଼ା ସବୁ ନେଇକି ରଖିଛି ଆଉ ତାଲା ମାଗୁଛି। କ'ଣ କରିବ? ହଉ ଚାଲ। ଏଇଠି ଦେଖନ୍ତୁ, ଛୁଆକୁ ସବୁ ତାଲା ଆଉ ତାଲା ଆଉ ଚାବି କାଠି ଦେଖନ୍ତୁ। ଦେଲେ ବି ସେ ମା ମା ହଉଥିବ। କ'ଣଟା ଏଇଟା କାଢ଼ିଦେବି ମୁଁ ତାକୁ, ମାନେ ଭୁଲେଇବା ପାଇଁ ଅଲଗା ଚାବି ଭର୍ତ୍ତି କରିଥିଲି। ସିଏ ଜାଣିଛି, କହୁଛି ଏ ଚାବିଟା ଖୋଲ। ଆଉ ଏଇ ଚାବିଟା ହିଁ ପଡ଼େ ନା, ଏଇଟା ହିଁ, ଏଇ ଚାବିଟା ପକେଇକି ମୁଁ ଯୁଆଡ଼େ ହେଲେ ନେଇକି ଯାଏ, ସେ ଚିହ୍ନିକି ରଖିଛି। ମୁଁ ୟାକୁ ଏ ଚାବି ଲୁଚେଇକି ଏଇ ଚାବିଟା ମୁଁ ଦେଇଥିଲି, କିନ୍ତୁ ସେ ଚିହ୍ନିଛି, ସେଇଟା ଖୋଲା କରିଲା ଦେଖନ୍ତୁ।
ଆଉ ଏଇଠି ଦେଖନ୍ତୁ, ପଖାଳ ମୋର କରିଛି, ଆଉ ଏ ତରକାରୀ ଛୁଇଁ ତରକାରୀ, ଆଉ ଆଜି ଭାଜିଛି ଆଳୁ ଭଜା, ଶାଗ, ପିଆଜ, ଲଙ୍କା। ଲଙ୍କା ମୁଁ କେବେ ଖାଏ ନାହିଁ, କିନ୍ତୁ ପଖାଳ ଖାଇଲେ ଟିକେ, ଏମିତି ତ ଖାଏ ନାହିଁ, ବାସ୍ ଟିକେ ମାନେ ଦଳିକି ଲୁଣରେ ଖାଇବି। ଛୁଆ ବହୁତ ହଇରାଣ କରୁଛନ୍ତି, ଯାଉଛି ମୁଁ ଖାଏ। ଦେଖନ୍ତୁ ଛୁଆ କ'ଣ କରିଛି, ପୁରା ଖୋଲିକି ପୁରା ଢାଳି ଦେଇଥିଲା ତଳେ। ଆଉ ମୁଁ ଏଥିରେ ତାଟିଆରେ କିଛି ସେତେବେଳେ ଜାଗା ମୋତେ ମିଳିଲାନି, ତାଟିଆଟା ମୋ ସାମ୍ନାରେ ଆସିଲା, ମାନେ ସାମ୍ନାରେ ମୁଁ ତାଟିଆଟା ହିଁ ପାଇଗଲି, ତ ମୁଁ ତାଟିଆରେ ହିଁ ସାଙ୍ଗେ ସାଙ୍ଗେ ଏତିକି ଉଠେଇ ଦେଇଛି, ଆଉ ଯେତିକି ରହିଲା ମୁଁ ସଫା କରିଦେଇଛି। ଏଇଠି ସବୁ ଢାଳିଥିଲା, ଏଇ ଜାଗାରେ ସବୁ ଉଠେଇ ଦେଇଛି। ଏଇଟା ହେଉଛି ରାତିର ଖାଇବା, ରୁଟି ଆଉ ଆଳୁ ଭଜା, ତାପରେ ପତ୍ରକୋବି ଆଳୁ ପକେଇକି ମୁଁ ଗୋଟେ ଘାଣ୍ଟ ବନେଇଥିଲି। ତାପରେ ବଡ଼ ଝିଅ ଖାଇସାରିଛି, ଆଉ ମୁଁ ସେଠି ଗ୍ଲାସ୍ରେ ପାଣି ଟିକେ ଥିଲା, ତ ପାଣିରେ ସିଏ ଖେଳୁଛି। ଆଉ ଛୁଆମାନେ ଖାଇସାରିଲେଣି, ଏବେ ମୁଁ ଖାଇବି। ଆଉ ଏଠି ଦେଖନ୍ତୁ ସାନ ଝିଅ ଖେଳୁଛି ସିଏ। ବଡ଼ ଝିଅକୁ ଖୁଆଉଥିଲି, ତା ଭିତରେ ସିଏ ବଡି ଲୋସନ୍ ଢାଳି ଦେଇଥିଲା ସାନ ଝିଅ। ଆଉ ଏଇଟା ହେଉଛି ମୋର ଜାଗର ବାସିର ବ୍ଲଗ୍। ଆଉ ରହୁଛି, ବାଏ। ଆଜିକାର ବ୍ଲଗ୍ଟି ଏଇଠି ରଖୁଛି।